ଧ୍ୟାୟେର୍ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳପଜୁଳାଙ୍ଗं ପରଶୁତମୃଗବରାଭୀତିହସ୍तं ପ୍ରସରଣं ପଦ୍ମାସୀनं ସମନ୍ତାत् स्तुतममरଗଣै ବ୍ୟାଘ୍ରକୃତିं ବସାनं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରಂ। ଓମ୍ ନମଃ ଶିବାୟ। ପୂଜା ପାଠ ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଯେ ବିଷୟବସ୍ତୁ ସ୍ୱୟଂ ଭଗବାନ ଶିବଶଙ୍କର, ଯେ ସୃଷ୍ଟି ସ୍ଥିତି ସଂହାରକର୍ତ୍ତା। ଶିବଙ୍କର ଅର୍ଥ ହେଉଛି କଲ୍ୟାଣକାରୀ ଓ ପ୍ରଳୟଙ୍କର। ମୁଁ ସେହି ଶିବଙ୍କୁ ମହାଶିବରାତ୍ରିରେ ଧ୍ୟାନ କରୁଛି। ଧ୍ୟାୟେର ନିତ୍ୟଂ ଅର୍ଥାତ୍ ମୁଁ ନିତ୍ୟ ତାଙ୍କୁ ଧ୍ୟାନ କରୁଛି। ଧ୍ୟାୟେର ନିତ୍ୟଂ ମହେଶଂ ରଜତଗିରି ନିଭମ୍। ରଜତ କହିଲେ ରୂପା, ରଜତଗିରି ରୂପାର ପର୍ବତ ତୁଲ୍ୟ ଯାହାଙ୍କର ଆଭା। ରଜତଗିରି ନିଭମ୍ ଚାରୁ ଚନ୍ଦ୍ରାବତଂସಂ। ଚାରୁ କହିଲେ ସୁନ୍ଦର, ଚନ୍ଦ୍ର ଯାହାଙ୍କର ଶିର ପ୍ରଦେଶରେ ଶୋଭା ପାଉଛି। ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳପଜ୍ୱଳାଙ୍ଗಂ ପରଶୁତ ମୃଗବରାଭୀତିହସ୍ତଂ ପ୍ରସରଣಂ ପଦ୍ମାସୀନଂ ସମନ୍ତାତ୍ ସ୍ତୁତମମରଗଣୀ ବ୍ୟାଘ୍ରକୃତିବସାନಂ। ଅର୍ଥାତ୍ ଯାହାର ଆଭା ରତ୍ନ ପଥର ସଦୃଶ ପ୍ରଜ୍ୱଳିତ ଦେବଦେବ ମହାଦେବଙ୍କର। ରତ୍ନାକଳପଜ୍ୱଳାଙ୍ଗಂ ପରଶୁ ମୃଗବରା, ଯେ ଦେବଦେବ ମହାଦେବ ପରଶୁ ଧାରଣ କରିଛନ୍ତି ଏବଂ ମୃଗକୁ ମଧ୍ୟ ଧାରଣ କରିଛନ୍ତି। ପରଶୁ ମୃଗବରା, ବର ଅଭୟ ବର ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ। ସେ ଭକ୍ତବତ୍ସଳ ଅଟନ୍ତି। ପରଶୁ ମୃଗବରା ଭୀତି ହସ୍ତଂ ପ୍ରସନ୍ନମ, ପ୍ରସନ୍ନ ମୁଖ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାତ୍, ଅର୍ଥାତ୍ ସେ ବ୍ୟାଘ୍ର ଚର୍ମ ଉପରେ ପଦ୍ମାସନରେ ଉପବେଶନ କରିଛନ୍ତି। ପଦ୍ମାସୀନଂ ସମନ୍ତାତ୍ ସ୍ତୁତମମରଗଣୀ, ଅର୍ଥାତ୍ ସେ ଅମରଗଣଙ୍କ ଦ୍ୱାରା ସ୍ତୁତି ବନ୍ଦନା କରୁଛନ୍ତି। ଅମରଗଣମାନେ, ଅମରଗଣ ଅର୍ଥାତ୍ ଦେବତାମାନେ ହେଉଛନ୍ତି ଅମର। ସେମାନେ ନିରନ୍ତର ଦେବଦେବ ମହାଦେବ କୈଳାସପତିଙ୍କୁ ସବୁବେଳେ ପ୍ରାର୍ଥନା, ସ୍ତୁତି, ସ୍ତବ ଏସବୁ କରୁଛନ୍ତି। ବ୍ୟାଘ୍ରକୃତି ବସାନ, ତେଣୁକରି ସେ ବ୍ୟାଘ୍ର ଚର୍ମ ଉପରେ ମଧ୍ୟ ଉପବେଶନ କରିଛନ୍ତି। ସେହି ଦେବଦେବ ମହାଦେବଙ୍କୁ ଆଜି ମହାଶିବରାତ୍ରରେ ମୁଁ ତାଙ୍କୁ ହୃଦୟ କମଳରେ ଧ୍ୟାନ କରୁଅଛି ଏହି ସ୍ୱରୂପକୁ। ତେଣୁକରି ପ୍ରଥମେ ଆମେ ମହାଦେବଙ୍କୁ ନିଜର ହୃଦୟ କମଳରେ ଧ୍ୟାନପୂର୍ବକ ବସେଇ ଆମେ ପୂଜା କରିବା। ହେଲେ ଦେବଦେବ ମହାଦେବଙ୍କୁ ପୂଜା କରିବା ପୂର୍ବରୁ ଶିବଙ୍କର ସ୍ୱରୂପ, ଶିବଙ୍କର ତତ୍ତ୍ୱ ଏସବୁ ଜାଣିଲେ ଶିବ ତତ୍ତ୍ୱ ନିଜ ହୃଦୟରେ ଆସେ। ଅର୍ଥାତ୍ ଶିବ ହେଉଛନ୍ତି ବୈରାଗ୍ୟର ପ୍ରତୀକ। ଶିବଙ୍କର ଅନ୍ୟ ନାମ ହେଉଛି ମଙ୍ଗଳମୟ। ଯେ ଏ ସଂସାରର ଯେତେ ଦେବତା ଅଛନ୍ତି ସମସ୍ତଙ୍କ ଠାରୁ ଦୟାଶୀଳ ଓ ରକ୍ଷାକର୍ତ୍ତା ହେଉଛନ୍ତି ସ୍ୱୟଂ ଶିବଶଙ୍କର, ଯେ ହଳାହଳ ବିଷକୁ, ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ଯିଏ ନିଜେ ଭକ୍ଷଣ କରିଥିଲେ। ତେଣୁକରି ସଂସାରର ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶା ଏଗୁଡ଼ିକ ନିଜ ଭିତରକୁ ସେ ନେଇଯାଆନ୍ତି। ତେଣୁକରି ଶିବଙ୍କ ଠାରୁ ଆଉ କେହି ମଙ୍ଗଳମୟ ନାହାନ୍ତି। ଶିବ ପ୍ରଳୟ ସଂହାରକର୍ତ୍ତା ଅଟନ୍ତି। କାରଣ ଏ ପ୍ରତ୍ୟେକ ଜୀବ ଜଗତରେ ସଂହାର, ସୃଷ୍ଟି ସ୍ଥିତି ସଂହାର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡରେ ଚାଲିଅଛି। ମହାଦେବଙ୍କର ଅନ୍ୟ ନାମ ମଧ୍ୟ ରୁଦ୍ର ଅଟେ। ଯେତେବେଳେ ବ୍ରହ୍ମା ତପସ୍ୟାରତ ହେଇ ସୃଷ୍ଟି ରଚନା କରିବା ପାଇଁ ଚିନ୍ତା କଲେ, ଶ୍ରୀ ବ୍ରହ୍ମାଙ୍କର ଲଲାଟର ଭ୍ରୁକୁଟିରୁ ଦେବଦେବ ମହାଦେବ ଜନ୍ମ ନେଲେ। ଜନ୍ମ ନେଇ ଏ ସଂସାର ଜଳାର୍ଣ୍ଣବ ସେତେବେଳେ ଥିଲା। ଦେବଦେବ ମହାଦେବ ରୁଦ୍ର ରୋଦନ କଲେ। ରୋଦନ ଅର୍ଥାତ୍ କାନ୍ଦିଲେ। ତେଣୁକରି ବ୍ରହ୍ମା କହିଲେ, ଚିନ୍ତା କଲେ ଯେ ଏ ଯେଉଁ ସଂସାର ସୃଷ୍ଟି ପାଇଁ ମହାଦେବ କେଉଁ କାର୍ଯ୍ୟରେ ଆସିବେ ନାହିଁ, ତେଣୁକରି ତାଙ୍କୁ ରୋଦନ କରିଥିବାରୁ ତାଙ୍କ ନାମ ରୁଦ୍ର ଦିଆଗଲା। ରୋଦନ କଲ ତୁମ୍ଭେ ଯେଣୁ, ତୋ ନାମ ରୁଦ୍ର ହେଉ ତେଣୁ। ତେଣୁକରି ମହାଦେବଙ୍କର ଅନ୍ୟ ନାମ ମଧ୍ୟ ରୁଦ୍ର। ଆମେ ଦେବଦେବ ମହାଦେବଙ୍କୁ, ଯିଏ ପାର୍ବତୀ ପତି ଶମ୍ଭୁ, ତାଙ୍କୁ ମହାଶିବରାତ୍ରରେ ଆମେ ଶିବଲିଙ୍ଗରେ ଆମେ ଅର୍ଚ୍ଚନା କରିବା। ଶିବଲିଙ୍ଗ ହେଉଛି ଶିବଙ୍କର ସ୍ୱରୂପ, ଅର୍ଥାତ୍ ଲିଙ୍ଗ ଅର୍ଥାତ୍ ଚିହ୍ନ। ଯେମିତି ଆମର ଭାରତର ପ୍ରତୀକ ହେଉଛି ଭାରତର ଜାତୀୟ ପତାକା, ସେଇଭଳି ଦେବଦେବ ମହାଦେବଙ୍କର ସ୍ୱରୂପ ଚିହ୍ନ ହେଉଛି ଲିଙ୍ଗ। ଲିଙ୍ଗର ଅର୍ଥ କ'ଣ ନା, ଆକାଶ ଲିଙ୍ଗମିତ୍ୟାହୁ ପୃଥିବୀ ତସ୍ୟ ପୀଠିକା ଆଳୟଂ ସର୍ବଦେବାନାଥ ଲୟନାଥ ଲିଙ୍ଗମୁଚ୍ୟତେ। ଅର୍ଥାତ୍ ଆକାଶ ରୂପୀ ଲିଙ୍ଗ, ଆକାଶ ଲିଙ୍ଗମିତ୍ୟାହୁ ପୃଥିବୀ ତସ୍ୟ ପୀଠିକା। ଏ ପୃଥିବୀ ହେଉଛି ଶକ୍ତି, ଲିଙ୍ଗ ଚାରିପଟେ ଯେଉଁ ଶକ୍ତି ଅଛି ସେ ହେଉଛି ବସୁଧ୍ୟା ମା ପୃଥିବୀ ଅଟନ୍ତି, ଯେ ଲିଙ୍ଗକୁ ଧାରଣ କରିଛନ୍ତି ବସୁଧ୍ୟା ମା। ଆକାଶ ଲିଙ୍ଗମିତ୍ୟାହୁ ପୃଥିବୀ ତସ୍ୟ ପୀଠିକା ଆଳୟଂ ସର୍ବଦେବାନାଥ, ଅର୍ଥାତ୍ ସବୁ ଦେବତାମାନେ ଏହି ଲିଙ୍ଗରେ ବାସ କରୁଅଛନ୍ତି। 33 କୋଟି ଦେବାଦେବୀ ଏ ଲିଙ୍ଗରେ ବାସ କରୁଅଛନ୍ତି। ଆକାଶ ଲିଙ୍ଗମିତ୍ୟାହୁ ପୃଥିବୀ ତସ୍ୟ ପୀଠିକା ଆଳୟଂ ସର୍ବଦେବାନାଥ ଲୟନାଥ ଲିଙ୍ଗ ମୁଚ୍ୟତେ, ଅର୍ଥାତ୍ ସବୁ ଦେବତାମାନେ ମଧ୍ୟ ଏ ଲିଙ୍ଗରେ ବିଲୟ ଘଟନ୍ତି। ତେଣୁକରି ଆମେ ଏ ମହାଶିବରାତ୍ରରେ, ମହାପବିତ୍ର ଶିବରାତ୍ରରେ ଉଜାଗର ରହି ଲିଙ୍ଗଙ୍କୁ ସ୍ୱୟଂ ଶିବଙ୍କର ସ୍ୱରୂପ ସେଦିନ ଜାଗର ଦିନ ଉଜାଗର ରହି ମହାଦେବଙ୍କୁ ଦଧି, ଘୃତ, କ୍ଷୀର, ମଧୁ ଏବଂ ସୁଗନ୍ଧିକା ଜଳରେ ବିଭିନ୍ନ ପ୍ରକାର ଦ୍ରବ୍ୟରେ ଉପଚାର ପୂର୍ବକ ପୂଜା କଲେ ତାଙ୍କର ସାନ୍ନିଧ୍ୟ ଲାଭ ମିଳେ। ମହାଶିବରାତ୍ରରେ ଦେବଦେବ ମହାଦେବଙ୍କୁ ପୂଜା କରିବା ପାଇଁ ହେଲେ ବିନା ଭସ୍ମ ତ୍ରିପୁଣ୍ଡରେଣ, ବିନା ରୁଦ୍ରାକ୍ଷମାଳୟା, ବିନା ମାଲୁର ପତ୍ରେଣ ବିଫଳ ଶିବ ପୂଜନମ। ଅର୍ଥାତ୍ ଆମେ ସମସ୍ତେ ଶିବ ତତ୍ତ୍ୱ ନିଜ ଶରୀରରେ ବିଦ୍ୟମାନ କରିବା ପାଇଁ ଆମେ ଭସ୍ମ ଅଙ୍ଗରେ ବୋଳି ହେବା। ତ୍ରିପୁଣ୍ଡ ଭସ୍ମ ହୃଦୟରେ, ମସ୍ତକରେ, ବାହୁରେ, ଗଳାରେ ଧାରଣ କରିବା, ରୁଦ୍ରାକ୍ଷମାଳି ପକାଇବା ଏବଂ ମହାଦେବଙ୍କୁ ମଧ୍ୟ ଭସ୍ମ, ରୁଦ୍ରାକ୍ଷ ଏବଂ ବେଲପତ୍ର ଏସବୁ ଅର୍ପଣ କଲେ କେବେ ହେଲେ ଶିବ ପୂଜା ବିଫଳ ଯାଏ ନାହିଁ। ଶିବଙ୍କର ଦେବଦେବ ମହାଦେବଙ୍କୁ ଶିବରାତ୍ରରେ ଆମେ ତାଣ୍ଡବ ମଧ୍ୟ ପଢ଼ିପାରିବା। ଶିବ ତାଣ୍ଡବରେ ଭକ୍ତବତ୍ସଳ ରାବଣ ମହାପରାକ୍ରମୀ, ସେ ପରମ ଭକ୍ତ ଶିବଙ୍କର, ସେ ମଧ୍ୟ ତାଣ୍ଡବରେ ଶିବଙ୍କର ସ୍ୱରୂପ ବର୍ଣ୍ଣନା କରିଛନ୍ତି, ଯାହା ଆପଣମାନେ ତାଣ୍ଡବର ଅର୍ଥ ଜାଣିଲେ ଆନନ୍ଦର ଅଶ୍ରୁ ବିଗଳିତ ହେବ। ଏଣୁ ଆପଣମାନେ ମହାମହାଶିବରାତ୍ରରେ ଶିବ ତାଣ୍ଡବ ପାଠ କରନ୍ତୁ। ଶିବଙ୍କର ସ୍ୱରୂପ, ଶିବଙ୍କର ଶ୍ରୀ ଶିବଙ୍କର ତତ୍ତ୍ୱ ସମୂହ ଶିବ ତାଣ୍ଡବରେ ବର୍ଣ୍ଣନା କରିଛନ୍ତି। ଦେବଦେବ ମହାଦେବଙ୍କୁ ଉଜାଗର ରହି କୁଣ୍ଡଳିନୀ ମାଧ୍ୟମରେ ସହସ୍ରାରରେ ମୂଳାଧାର ଠାରୁ ସହସ୍ରାର ପର୍ଯ୍ୟନ୍ତ ଚିନ୍ତା କରିବେ ଦେବଦେବ ମହାଦେବଙ୍କୁ, ତାହେଲେ ଇଏ ସଂସାରର ଜନ୍ମ ବନ୍ଧନ ପାପରୁ ଦେବଦେବ ମହାଦେବ ଆମକୁ ମୁକ୍ତି ଦେବେ। ଆଗକୁ ଏଇଭଳି ଭାବରେ ଲଗାତାର ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଏବଂ ଶିବରାତ୍ରି ପୂଜା କିପରି କରାଯାଏ ତା ବିଷୟରେ ଭିଡ଼ିଓ କରାଯିବ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ।